ନିର୍ବାଚନ ପୂର୍ବରୁ ଜିତିଲେ ବିଜେପି ପ୍ରାର୍ଥୀ। ସୁରତ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କୁ ବିଜୟୀ ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଧିକାରୀ। ରବିବାର ଦିନ ମୁକେଶଙ୍କ ବିରୋଧରେ ପ୍ରାର୍ଥୀପତ୍ର ଦାଖଲ କରିଥିବା କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ ଓ କଂଗ୍ରେସର ବିକଳ୍ପ ପ୍ରାର୍ଥୀ ସୁରେଶ ପାଦସାଲାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଖାରଜ ହୋଇଥିଲା। ପ୍ରସ୍ତାବକମାନଙ୍କ ଦସ୍ତଖତରେ ତାରତମ୍ୟ ଥିବା ଦର୍ଶାଇ ରିଟର୍ଣ୍ଣିଂ ଅଧିକାରୀ ପ୍ରାର୍ଥୀପତ୍ର ଖାରଜ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଅନ୍ୟ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ମୁକେଶଙ୍କ ବିଜୟ ସୁନିଶ୍ଚିତ ହୋଇଥିଲା। ପ୍ରାର୍ଥୀପତ୍ର ଖାରଜ ପ୍ରସଙ୍ଗକୁ ନେଇ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ ଅଦାଲତର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଜାରି ରଖିଥିବା ବେଳେ ବିଜୟ ଉତ୍ସବ ମନାଇଛନ୍ତି ବିଜେପି ପ୍ରାର୍ଥୀ ମୁକେଶ ଦଲାଲ। ସେପଟେ ନିର୍ବାଚନ କମିଶନ ବିଜେପିର ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ କରିଛନ୍ତି ଅଭିନେତା ପ୍ରକାଶ ରାଜ। କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରି ନିର୍ବାଚନ କମିଶନ ଯେତେ ଶୀଘ୍ର ସମ୍ଭବ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରୁଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ କଲେ ଶୁଣାଣି ପାଇଁ ରାଜି ହେଉନାହାନ୍ତି ବୋଲି ପ୍ରକାଶ ଅଭିଯୋଗ କରିଛନ୍ତି। ଗୁଜରାଟ ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଆପ୍ ମେଣ୍ଟ 26ଟିରୁ 24 ଆସନରେ ପ୍ରାର୍ଥୀ ଦେଇଛନ୍ତି।
आज मुझे निर्विवादित विजय घोषित किया गया है, तो गुजरात में और देश में पहला कमल खिला है और ये मैं कमल आदरणीय वडाप्रधान श्री नरेंद्र भाई मोदी साहब के चरण कमलों में अर्पण करता हूं। साथ में ही प्रधानमंत्री श्री नरेंद्र भाई मोदी साहब, अमित भाई शाह साहब, जेपी नड्डा साहब, हमारे आदरणीय श्री प्रदेश प्रमुख श्री सी.आर. पाटिल साहब, मुख्यमंत्री श्री भूपेंद्र भाई पटेल साहब का आभारी हूं कि इन्होंने मुझ पे विश्वास रख के मेरा चयन किया। आज मुझे जो निर्विवादित विजय घोषित किया गया है, वो इंडिकेट कर रहा है कि पूरे भारत देश में मोदी साहब ने जो 400 पार का लक्ष्यांक रखा है, वो दिशा में पहला कदम है और भारतीय जनता पार्टी एनडीए निश्चितपणे ये लक्ष्यांक सिद्ध करेगा।
ନିର୍ବାଚନ ପୂର୍ବରୁ ଜିତି ୱାକଓଭର ପାଇ ସାଂସଦ ହୋଇଛନ୍ତି ସୁରତର ବିଜେପି ପ୍ରାର୍ଥୀ ମୁକେଶ ଦଲାଲ। ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଥିବା ଏହି ବିଜୟ ବିରଳ ହେଲେ ବି ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଅନେକ ପ୍ରାର୍ଥୀ ହୋଇସାରିଛନ୍ତି ଏହି ବିରଳ କ୍ଲବର ସଦସ୍ୟ। ଆସନ୍ତୁ ଜାଣିବା ସେମିତି କିଛି ନେତାଙ୍କ ସମ୍ପର୍କରେ।
ନିର୍ବାଚନ ପୂର୍ବରୁ ବିଜୟୀ ହୋଇଛନ୍ତି ସୁରତ ଲୋକସଭା ଆସନର ବିଜେପି ପ୍ରାର୍ଥୀ ମୁକେଶ ଦଲାଲ। ତେବେ ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଥିବା ଏହି ବିଜୟ ବିରଳ ହେଲେ ବି ପ୍ରଥମ ନୁହେଁ। ସୁରତ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଖାରଜ ହେବା ସହ କଂଗ୍ରେସର ବିକଳ୍ପ ପ୍ରାର୍ଥୀ ସୁରେଶ ପଦସାଲାଙ୍କ ପ୍ରାର୍ଥୀପତ୍ର ମଧ୍ୟ ନାକଚ ହୋଇଥିଲା। ଅନ୍ୟ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ଦୀର୍ଘ 7 ଦଶନ୍ଧିର ନିର୍ବାଚନୀ ଯାତ୍ରାରେ ପୂର୍ବରୁ ବି ପ୍ରାର୍ଥୀମାନଙ୍କୁ ମିଳିସାରିଛି ୱାକଓଭର। 1951 ମସିହାର ଲୋକସଭା ନିର୍ବାଚନରେ ପ୍ରାୟ 10 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 1957 ଲୋକସଭା ନିର୍ବାଚନରେ ଏହି ସଂଖ୍ୟା 11ରେ ପହଞ୍ଚିଥିଲା। 1962 ଲୋକସଭା ନିର୍ବାଚନରେ 3 ଜଣ ଓ 1967 ଲୋକସଭା ନିର୍ବାଚନରେ 5 ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 1971 ସାଧାରଣ ନିର୍ବାଚନରେ ଜଣେ ପ୍ରାର୍ଥୀ, 1977 ଲୋକସଭା ନିର୍ବାଚନରେ 2 ଜଣ, 1984 ଲୋକସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କେବଳ ସାଧାରଣ ନିର୍ବାଚନ ନୁହେଁ, ଉପନିର୍ବାଚନରେ ନିର୍ବାଚିତ ହୋଇଥିବା ନେତାଙ୍କ ନଜିର ମଧ୍ୟ କମ୍ ନାହିଁ। 2012 ଲୋକସଭା ଉପନିର୍ବାଚନରେ ଉତ୍ତରପ୍ରଦେଶର କନୌଜ ଲୋକସଭା ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ସମାଜବାଦୀ ପାର୍ଟି ନେତ୍ରୀ ଡିମ୍ପଲ ଯାଦବ। 2012 ଲୋକସଭା ଉପନିର୍ବାଚନରେ କନୌଜ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ଦୁଇ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିନେବାରୁ ଡିମ୍ପଲଙ୍କୁ ମିଳିଥିଲା ୱାକଓଭର। ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କନୌଜ ଲୋକସଭା ଆସନରୁ ଇସ୍ତଫା ଦେବା ପରେ ଏହି ନିର୍ବାଚନ ହୋଇଥିଲା। ସାଧାରଣ ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବା ନେତାମାନଙ୍କ ମଧ୍ୟରେ ନାସିକ ଆସନରୁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ୱାଇ.ବି. ଚୌହାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ମଧ୍ୟ ଶ୍ରୀନଗରରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। 1962 ମସିହାରେ ଲୋକସଭା ନିର୍ବାଚନରେ ପୂର୍ବତନ ଅର୍ଥମନ୍ତ୍ରୀ ଟି.ଟି. କୃଷ୍ଣମାଚାରୀ ତିରୁଚେନ୍ଦୁର ଲୋକସଭା ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେହିପରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପିଏମ୍ ସଇଦ ଓ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ନାଗାଲାଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ସି ଜମିର ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଏହି ବିରଳ କ୍ଲବରେ ସାମିଲ ହୋଇସାରିଛନ୍ତି। Bureau report, Kalinga TV.